ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଇଲେକ୍ସନ ଯେତେ ପାଖେ ପାଖେ ଆସୁଛି, ଗୋଟିଏ ପରେ ଗୋଟିଏ ଯୋଜନା ଆମକୁ ମିଳି ଚାଲିଛି। ତ ସେମିତି ନବୀନ ସରକାର ଆଉ ଗୋଟିଏ ନୂଆ ଯୋଜନା ନେଇ ଆସିଛନ୍ତି। ଯଦି ଆପଣଙ୍କ ଘରେ ଝିଅଟିଏ ଅଛି, ତ ତାର ବିବାହ ପାଇଁ 50,000 ଟଙ୍କା ଅଲରେଡ଼ି ମାଗଣାରେ ଆପଣଙ୍କୁ ମିଳିପାରିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଯୋଜନାର ନାଁ କ'ଣ ରହିଛି, ସବୁକିଛି ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବୁଝେଇଦେବି। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Nothing Creation presents Nothing Creations.
ତ ଫ୍ରେଣ୍ଡସ୍, ନବୀନଙ୍କ ଏହି ଯୋଜନାର ନାଁ ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଏହି ଯୋଜନାରେ ଆପଣଙ୍କର ଝିଅ ବାହାଘର ପାଇଁ ଆପଣଙ୍କୁ 50,000 ଟଙ୍କାର ସହାୟତା ମିଳିପାରିବ। ତ କ'ଣ ରହିଛି ଫୁଲ୍ ଡିଟେଲ୍ସ? ବଢ଼ିଲା ନିର୍ମାଣ ଶ୍ରମିକଙ୍କ ପେନସନ, 300ରୁ 500 ଟଙ୍କାକୁ ବୃଦ୍ଧି। ଝିଅ ବାହାଘରରେ 50,000 ଟଙ୍କାର ସହାୟତା ଦେବେ ସରକାର। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, ନିର୍ମାଣ ଶ୍ରମିକମାନେ ପେନସନ ବାବଦରେ ଏଣିକି 300 ଟଙ୍କା ପରିବର୍ତ୍ତେ 500 ଟଙ୍କା ପାଇବେ। ନିର୍ମାଣ ଶ୍ରମିକଙ୍କ ପାଇଁ ପେନସନ ଓ ସହାୟତାର ପରିମାଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ଏହା ସହିତ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପେନସନ ରାଶିକୁ 500 ଟଙ୍କାରୁ 700 ଟଙ୍କାକୁ ବୃଦ୍ଧି କରାଯାଇଛି। ହିତାଧିକାରୀମାନେ ଏହି ବର୍ଦ୍ଧିତ ପେନସନ 2019 ଫେବୃଆରୀରୁ ପାଇବେ। ତ ଅଲରେଡ଼ି ଆପଣମାନେ ଫେବୃଆରୀ ମାସଠୁ ଏଇ ଯେଉଁ 500 ଟଙ୍କାରୁ 700 ଟଙ୍କା, ଯେଉଁ 200 ଟଙ୍କା ବଢ଼ିଆ ଯାଇଛି, ତ ସମସ୍ତଙ୍କ ପାଇଁ 300 ଟଙ୍କା ଯେଉଁମାନେ ପାଉଥିଲେ 500 ଟଙ୍କା ପାଇବେ। ତ ସେମାନେ ମଧ୍ୟ ଏଠି ବେନିଫିଟ୍ ପାଇପାରୁଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ଫେବୃଆରୀ ମାସରେ ଯଦି ଆପଣଙ୍କର ପେନସନ୍ ଆଣିଥିବେ, ଆପଣଙ୍କର ଯେଉଁ ଭତ୍ତା ଆଣିଥିବେ, ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଆପଣଙ୍କର ବଢ଼ିଛି ବୋଲି 200 ଟଙ୍କା। ଏବଂ ଯେଉଁମାନେ 500 ଟଙ୍କା ପାଉଥିଲେ, ତ ସେମାନଙ୍କ 700 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ତା ସହିତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଶ୍ରମିକମାନଙ୍କ ପାଇଁ ବିବାହ ଓ ମୃତ୍ୟୁ ସହାୟତା ମଧ୍ୟ ବୃଦ୍ଧି କରାଯାଇଛି। ନିର୍ମାଣ ଶ୍ରମିକମାନେ ସର୍ବାଧିକ ଦୁଇଟି ଝିଅ ଥିଲେ ସେମାନଙ୍କ ଝିଅମାନଙ୍କ ବିବାହ ପାଇଁ ପୂର୍ବରୁ 25,000 ଟଙ୍କା ସହାୟତା ପାଉଥିଲେ। ଏବେ ଏହି ପରିମାଣକୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା ପରିମାଣକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ ଥିବା 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶିକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଯୋଜନା ଥିଲା ଆଗରୁ, ତ ତା ଦେହରେ କିଛି ପରିବର୍ତ୍ତନ କରାଯାଇଛି। ତ ସେଇଟାକୁ ଡବଲ କରାଯାଇଛି, ତାକୁ ବୃଦ୍ଧି କରାଯାଇଛି। ତ ଏଇ 25,000 ଟଙ୍କାକୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଯେଉଁ ଯୋଜନାର ନାଁ ରହିଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଉଠୁଛି, ଏଇ ଯୋଜନାକୁ ଆମେ କେଉଁଠୁ ପାଇବା, କିପରି ଏଇ ଯୋଜନାରେ ଆମେ ଲାଭବାନ ହେଇପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନିୟରେଷ୍ଟ ମାନେ ଆପଣଙ୍କର ଘର ପାଖାପାଖି, ଆପଣଙ୍କର ଏରିଆରେ ପାଖାପାଖି CSC centre ଯେଉଁ ରହିଛି, କମନ ସର୍ଭିସ ସେଣ୍ଟର, ତ ଆପଣ ସେଠି ଯାଇକି ଆପଣ କହିବେ ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆମେ ଆପ୍ଲାଏ କରିବାକୁ ଚାହୁଁଛୁ। ତ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିଦେବେ ଏବଂ ଆପଣଙ୍କର ଆପ୍ଲାଏ ହେଇଯିବ। ତ ଆପଣମାନେ ସେହିପରି ଆପଣଙ୍କ ଲାଭ ଉଠାଇ ପାରିବେ ଏଇ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରୁ। ଯଦି ଆପଣଙ୍କ ଘରେ ଦୁଇଟି ଝିଅ ରହିଛନ୍ତି, ତ ସେମାନଙ୍କର ବିବାହ ପାଇଁ ଆପଣଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ମିଳିପାରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଯେଉଁମାନେ କି ଶ୍ରମିକ ସ୍ତରରେ ଥିବେ, ତ ସେମାନେ ମଧ୍ୟ ଜାଣିପାରିବେ। ଆପଣ ଜାଣିବା ସହିତ ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆମର ଏମିତି ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଯଦି ବି ଆପଣଙ୍କର କିଛି ବି କୋଶ୍ଚିନ୍ ରହିଛି, ମୋତେ ଆପଣ କମେଣ୍ଟ କରିପାରିବେ। ତ ପୁଣି ଦେଖାବ ଆପଣ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.